Let's go.
ଶଙ୍ଖ ଟିକେ ଜୋରରେ ବାଜୁ।
ଏଥର କଣ କରିବା ଆଜ୍ଞା?
ଜୋରରେ ହସ, ସମସ୍ତେ ଜୋରରେ ହସ। ମୁହଁ ଶୁଖେଇଲେ।
ମତେ କହୁଥିଲା ହସୁତା ହେଲେ, ଏବେ ହସୁନୁ କାଇଁ? ଏବେ ହସୁନୁ? ମତେ କହୁଥିଲୁ ଯେ ହସେ ବୋଲି, ଆଉ
ଏ ଓଏ ସପନ କୁମାର ଅଫିସିଆଲ।
ଗିମ୍ବଲ ଆଉ କିଛି କାମ ହବନି, ୱାଇଡ ନାହିଁ, ହ୍ୟାଲୋ, ଆଉ ଜାଗା ହବନି।
ଟିକେ ଦେଖନ୍ତୁ ସାର୍। ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଧୁସୂଦନ ମାଧବ ମାଧବ।
ଆଉ ଟିକେ କ୍ଲୋଜ ହଉନାହାନ୍ତି।
ଏଇଠି ଟିକେ ମୋବାଇଲ ବ୍ୟାକ୍ ନେଇଯାଅ।
ମୋବାଇଲ ଟିକେ ସାଇଡ କରିଦିଅ।
କଣ ହେ ପ୍ରୀତି ରଞ୍ଜନ, କହୁନ ତମେ?
ସାର୍, ମୁଁ ବହୁତ ଖୁସି। ବର୍ତ୍ତମାନ ସମସ୍ତେ ହସିବା ଟିକେ ଜୋରରେ, ଟିକେ ତାଳି ଦବା ଜୋରରେ ଗୋଟେ। ସ୍ୱାଧୀନ ଭାଇ ଅଛନ୍ତି ଆମର। ସେଇ ଖୁସିର ମୁହୂର୍ତ୍ତକୁ ଯୋଉମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ ଆମେ। ବର୍ତ୍ତମାନ କନଫର୍ମ କର କିଏ କାହାକୁ ପିନ୍ଧେଇବ ଆଗେ। ହଁ, ଯୋଉମାନେ ମ୍ୟାରେଜ କରୁଛନ୍ତି ସେମାନଙ୍କୁ ପଚାର। ସ୍ୱାଧୀନର ଅଭିଜ୍ଞତା ଯଥେଷ୍ଟ ଅଛି, ବିକାଶର ଅଭିଜ୍ଞତା ଯଥେଷ୍ଟ ଅଛି।
ନାଇଁ ଆଜ୍ଞା, ମୋର ନାହିଁ।
ମୋବାଇଲ ଟିକେ କାଢନ୍ତୁ ସେଇଠୁ।
ବର୍ତ୍ତମାନ ଆମର ଅତି ପ୍ରିୟ ଆନ୍ନା ଏବଂ ମୋର ସାନ ଭାଇ ମଧୁ ବ୍ୟକ୍ତିଗତ ଭାବେ ସ୍ୱାଧୀନ ହେଇଯାଇଛି, ବ୍ୟକ୍ତିଗତ ଭାବେ ସ୍ୱାଧୀନ ହେଇଯାଇଛି। ତେଣୁ ଦୁଇ ଜଣଙ୍କୁ ଆମେ ତାଳି ମାରି ଉତ୍ସାହିତ କରି ତାଙ୍କୁ ଆଶୀର୍ବାଦ ଦେବା, ଦୁଇ ଜଣଙ୍କର ଜୀବନ ଯେମିତି ଆଗକୁ ଖୁସିରେ ରହୁ। ହଁ, ସେଟା ଅଛି ମଧୁ, ସେଟା ହନୁମାନ ପୋଜିସନ, ହନୁମାନ ପୋଜିସନ ମଧୁ, ହନୁମାନ।
ନାଇଁ,
ଚାଲ ପିଲା।
ହସରେ ସିଆଡ଼େ ନା ରେ।
ତମେ ଆଜି ସେମିତି ଧରିକି 3 ଘଣ୍ଟା ପର୍ଯ୍ୟନ୍ତ ଥାଅ, ଆମେ ଖାଇକି ଆସିଲା ପର୍ଯ୍ୟନ୍ତ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଆନ୍ନା ଯୋଉଟା ମାଇମରେ କରୁଥିଲେ, ସେଇଟା ବର୍ତ୍ତମାନ ସତ ହେଇଛି। ତ କଣ କହିବେ ଆଜି? କଣ କହିବେ? ଯିଏକି କ୍ୟାମେରାକୁ ପ୍ରତି ମୁହୂର୍ତ୍ତରେ ସାମ୍ନା କରୁଛନ୍ତି, ଆଜି କାହିଁ କ୍ୟାମେରାକୁ ଡରୁଛନ୍ତି କୁହନ୍ତୁ? କାହିଁକି ଏତେ ସାଇ କୁହନ୍ତୁ?
ଆରେ ରିପୋର୍ଟର ଭାଇ, କ୍ୟାମେରାକୁ ଡରୁନାହାନ୍ତି, କ୍ୟାମେରା ସାଇଡରେ ଯିଏ ଥିବେ ତାଙ୍କୁ ଡରୁଛନ୍ତି।
କୁହନ୍ତୁ, କଣ ଦିପଦ କୁହନ୍ତୁ।
ଆରେ ଶୁଣ ଶୁଣ, ମୁଁ କହିଦଉଛି ତା ବଦଳରେ, ଯିଏ ସବୁଦିନ ତାକୁ ପଛପଟେ ହାତରେ ବାନ୍ଧି ଦଉଥିଲା, ମତେ ଖୋଲ ମୁଁ ଶିବି, ମୋ ମାଇକିନା ଆଜି ବାନ୍ଧି ଦେଇଛି ଏପଟେ ସେପଟେ, ଆଜି ସେ ଘଟଣା ସତ ହବାକୁ ଯାଇଛି। କ୍ୟାମେରା ସେପଟୁ ବୁଲାଅ।
କୁହନ୍ତୁ।
ଇଏ ହଉଛନ୍ତି ସେଇ ମହିଷୀ ମହିଳା, ଯିଏକି ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ବାନ୍ଧି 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 ଆଜି ସବୁଦିନ ପାଇଁ ବାନ୍ଧିଦେଲେ।
କୁହନ୍ତୁ, କଣ କହିବେ?
ଡୁପ୍ଲିକେଟ ଆଉ ଯିବନି।
ଏଥର ଆଉ ଡୁପ୍ଲିକେଟ ମାଇକ୍ ଦରକାର।
ନାଇଁ, ଅରିଜିନାଲ।
ମତେ ଯିଏ ପନିକି ଧରି ଗୋଡଉଥିଲା ସେ ଏକା।
ନାଇଁ, ଅରିଜିନାଲ ନ୍ୟୁଜଟା ପାଇଲ ନା? ଆଜି ନ୍ୟୁଜ ଭାଇରାଲ ହବ, ଚାଲ।